ନମସ୍କାର, ଆଜି ଆମେ ବେସନ ଆଳୁରେ ଗୋଟେ ବହୁତ ହି ଟେଷ୍ଟି ସ୍ନାକ୍ସ ବନେଇବା। ଏଇ ସ୍ନାକ୍ସ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଏହାକୁ ଆପଣମାନେ ବହୁତ କମ୍ ସମୟରେ ସହଜରେ ବନେଇ ପାରିବେ। ଏହି ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି। ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରିବେ। ଏହି ସ୍ନାକ୍ସକୁ ବନେଇବା ପାଇଁ ମୁଁ ଗୋଟେ ବଡ଼ ଜାଗାରେ ଗୋଟେ ଗିନା ବେସନ ଦେଉଛି। ଏବେ ଏଥିରେ ହାଫ୍ ଗିନା ସୁଜି ଦେଉଛି। ଏବେ ଏଥିରେ ଆଡ଼୍ କରିବା ଅଧା ଛୋଟ ଚାମଚ ହଳଦୀ ପାଉଡ଼ର, ଗୋଟେ ଛୋଟ ଚାମଚ ଲଙ୍କା ପାଉଡ଼ର, ଗୋଟେ ଛୋଟ ଚାମଚ ଗରମ ମସଲା ପାଉଡ଼ର, ଗୋଟେ ଛୋଟ ଚାମଚ ଜିରା ପାଉଡ଼ର, ଗୋଟେ ଛୋଟ ଚାମଚ ଲୁଣ। ଏବେ ଏସବୁକୁ ଭଲ ଭାବେ ମିଶାଇ ନେବା। ସବୁ ମସଲା ସହିତ ବେସନ ସୁଜି ଯେମିତିକା ଭଲ ଭାବେ ମିଶିଯିବ। ଏବେ ଏଥିରେ ମୁଁ ପାଣି ମିଶାଉଛି। ମୁଁ ଏଥିରେ 2 ଗ୍ଲାସ୍ ପାଣି ଦେଉଛି, ମାନେ ହାଫ୍ ଲିଟର ପାଣି ଦେଉଛି। ଯେତେବେଳେ ଏହାକୁ ଆମେ କୁକ୍ କରିବା, ସୁଜି ବେସନ କୁକ୍ ହେବା ପାଇଁ ବହୁତ ପାଣି ଦରକାର ହେଇଥାଏ। ଏଥିରେ ଆମେ ହାଫ୍ ଲିଟର ପାଣି ମିଶାଇ ଦେଇଛେ। ଏହାକୁ ଭଲ ଭାବେ ମିକ୍ସ କରିଦେବା, ଯେମିତିକି କିଛି ବି ଲମ୍ସ ପଡ଼ିବନି। ବେସନର ଘୋଳର କନସିଷ୍ଟେନ୍ସି ଏତିକି ରହିବ। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଗୋଟେ କଡ଼େଇରେ ମୁଁ 2 ଚାମଚ ରିଫାଇନ୍ ତେଲ ଦେଉଛି। ତେଲ ଭଲ ଭାବେ ଗରମ ହେଇଗଲେ ଏବେ ଏଥିରେ ଗୋଟେ ଚାମଚ ଗୋଟା ସୋରିଷ, ଗୋଟେ ଛୋଟ ଚାମଚ ଗୋଟା ଜିରା, ଗୋଟେ ଛୋଟ ଚାମଚ ଜୁଆଣି, କିଛି ଭୁସୁଙ୍ଗା ପତ୍ର ଦେଉଛି। ଏବେ ଏଥିରେ ବେସନର ଘୋଳକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏହାକୁ ଆମେ ଚଲେଇ ଚାଲିଥିବା, ଯେ ପର୍ଯ୍ୟନ୍ତ ଏ ଘୋଳ ଗାଢ଼ା ନ ହେଇକି ଗୋଟେ ଡୋ ସେପ୍ର ଆସି ନଯାଇଛି। ଏଇ ସ୍ନାକ୍ସରେ ଭୁସୁଙ୍ଗା ପତ୍ର ଜୁଆଣିର ଟେଷ୍ଟ ବହୁତ ହି ଭଲ ଆସିଥାଏ। 3ରୁ 4 ମିନିଟ୍ ଭିତରେ ବେସନର ଘୋଳ ଗାଢ଼ା ହେଇ ଆସିଲାଣି। ବେସନ ଏମିତିକା ଗୋଟେ ଡୋ ସେପ୍ର ଆସିଗଲେ ଗ୍ୟାସ୍କୁ ଅଫ୍ କରିଦେବା। ଡୋକୁ ଏବେ ଥଣ୍ଡା ହେବା ପାଇଁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏବେ ଏଥିରେ ମୁଁ 2ଟା ସିଝା ଆଳୁ ନେଇଛି। ଆଳୁକୁ ଭଲ ଭାବେ ମାସ୍ କରିଦେବା, ଯେମିତିକା କିଛି ବି ବଡ଼ ବଡ଼ ପିସ୍ ରହିବନି। ଏବେ ଏଥିରେ ଆଉ ଟିକେ ଭଲ ଫ୍ଲେଭର୍ ଆସିବା ପାଇଁ ମୁଁ କିଛି ଫ୍ରେଶ୍ ଧନିଆ ପତ୍ର ଦେଉଛି। ଏବେ ଏଇ ସିଝା ଆଳୁ ଚକଟାକୁ ବେସନର ଡୋରେ ମିକ୍ସ କରିନେଉଛି। ଆମେ ବେସନ ସୁଜି ଆଳୁରେ ପକୁଡ଼ି କରିଥାନ୍ତି। ପକୁଡ଼ି ଆମେ ବେଶୀ ତେଲରେ ଡିପ୍ ଫ୍ରାଏ କରିଥାନ୍ତି, କିନ୍ତୁ ଏହାକୁ ଆମେ ବହୁତ କମ୍ ତେଲରେ ଫ୍ରାଏ କରିବା, ଯେଉଁଟାକି ବହୁତ ହେଲ୍ଦି ରହିବ। ତା ସହିତ ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ମଧ୍ୟ, ପୁରା ପକୁଡ଼ି ଖାଇଲା ପରିକା ଟେଷ୍ଟ ଆସିଥାଏ। ସବୁ ଭଲ ଭାବେ ମିଶିଯାଇଛି। ଏବେ ଏହାକୁ ଆମେ ସେପ୍ ଦେବା। ହାତକୁ ଧୋଇକି ହାତରେ ଅଳ୍ପ ତେଲ ଲଗାଇ ନେବା। ଏହାଦ୍ୱାରା ହାତରେ କିଛି ବି ଚିପକିବନି। ହାତରେ ମୁଁ କିଛି ମିକ୍ସଚର୍ ନେଇକି ତାକୁ ପ୍ରଥମେ ଗୋଲ କରିନେଉଛି। ଆପଣମାନେ ଆପଣଙ୍କ ପସନ୍ଦ ଅନୁସାରେ କିଛି ବି ସେପ୍ ଦେଇପାରିବେ। ପ୍ରଥମେ ମୁଁ ଏହାକୁ ସ୍କୋୟାର ସେପ୍ ଦେଉଛି। ମିକ୍ସଚର୍ ଯଦି ଆପଣଙ୍କୁ ବହୁତ ହାର୍ଡ଼ ଲାଗୁଛି, ସେପ୍ ଦେଇପାରୁନାହାନ୍ତି, ଭଲ ଭାବେ ବାଇଣ୍ଡ ହେଇପାରୁନି, ତ ଏଇ ମିକ୍ସଚରରେ 2ରୁ 3 ଚାମଚ ପାଣି ଆଡ଼୍ କରିପାରିବେ। ଏମିତିକା ମୁଁ ସବୁଗୁଡ଼ିକୁ ସ୍କୋୟାର ସେପ୍ ଦେଇଦେଉଛି। ଏବେ ଏହାକୁ ମୁଁ ମଝିରୁ କାଟିକି ଟ୍ରାଇଙ୍ଗେଲ୍ ସେପ୍ ଦେଉଛି। କାଟି ସାରିବା ପରେ ଏଗୁଡ଼ିକୁର ମୁଁ ସେପ୍କୁ ସାଇଜ୍ କରିନେଉଛି। ଏମିତିକା ସବୁଗୁଡ଼ିକୁ ମଝିରୁ କାଟିକି ଟ୍ରାଇଙ୍ଗେଲ୍ ସେପ୍ କରିଦେଇଛି। ଏଇ ସ୍ନାକ୍ସ ଗୁଡ଼ିକୁ ଏବେ ସେଲୋ ଫ୍ରାଏ କରିବା। ସେଲୋ ଫ୍ରାଏ କରିବା ପାଇଁ ମୁଁ ଗୋଟେ ପ୍ୟାନ୍ରେ 3ରୁ 4 ଚାମଚ ରିଫାଇନ୍ ତେଲ ଦେଇଛି। ତେଲ ଗରମ ହେଇଗଲା ପରେ ସ୍ନାକ୍ସ ଗୁଡ଼ିକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଛି। ଏବେ ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଏଇ ସ୍ନାକ୍ସ ଛୋଟ ପିଲାଙ୍କୁ ବି ଖାଇବା ପାଇଁ ବହୁତ ହି ଭଲ ଲାଗିବ। ଗୋଟେ ସାଇଡ଼୍ ଏବେ କୁକ୍ ହେଇଯାଇଛି, ମୁଁ ଏଗୁଡ଼ିକୁ ଓଲଟେଇ ନେଉଛି। ଏଇ ସ୍ନାକ୍ସ ଗୁଡ଼ିକୁ ଚାରିପଟୁ ଓଲଟେଇ ଓଲଟେଇକି ଫ୍ରାଏ କରିବା, ଯେମିତିକି ସବୁ ସାଇଡ଼ରୁ ଭଲ ଭାବେ ଲାଇଟ୍ ବ୍ରାଉନ୍ କଲର୍ ଆସିଯିବ, କୌଣସି ସାଇଡ଼ରୁ କିଛି ବି କଞ୍ଚା ରହିବନି। ଏଇ ସ୍ନାକ୍ସକୁ ଆପଣମାନେ ବେଶୀ ତେଲରେ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। 5ରୁ 6 ମିନିଟ୍ ଫ୍ରାଏ କଲା ପରେ ଲାଇଟ୍ ବ୍ରାଉନ୍ କଲର୍ ଆସିଯାଇଛି। ଏବେ ଏଗୁଡ଼ିକୁ ମୁଁ ବାହାର କରିନେଉଛି। ଏମିତିକା ସେମ୍ ପ୍ରୋସେସ୍ ବାକି ଗୁଡ଼ିକୁ ବି ଫ୍ରାଏ କରିଦେବା।
ଏଇ ସ୍ନାକ୍ସକୁ ଆଉ କିଛି ବି ଆପଣଙ୍କ ଫେଭରାଇଟ୍ ସସ୍ ସହିତ କିମ୍ବା ଚଟଣି ସହିତ ଖାଇପାରିବେ। ଯଦି ଏଇ ବେସନରେ ତିଆରି ସ୍ନାକ୍ସ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।